ପ୍ରବଳ ବର୍ଷା ପରେ ନଦୀର ବନ୍ୟା ଜଳ ସମୁଦ୍ର ଭିତରକୁ ଯିବା ବଦଳରେ ପଶି ଆସିଥିଲା ଗାଁ ଭିତରକୁ, କାରଣ ବନ୍ଦ ହୋଇଯାଇଥିଲା ନଦୀ ମୁହାଣ। ଫଳରେ ଗଞ୍ଜାମ ବ୍ଲକର 8 ଖଣ୍ଡ ଗାଁରେ ପଶି ରହିଥିଲା ପାଣି। ଆଜି ଗାଁ ଲୋକଙ୍କ ସହାୟତାରେ ଖୋଳାଯାଇଛି ଋଷିକୁଲ୍ୟା ନଦୀର ମୁହାଣ ଆଉ ନିଷ୍କାସିତ ହୋଇଛି ବନ୍ୟା ପାଣି। ତେବେ ଏହି ବିଷୟରେ ପ୍ରଶାସନକୁ ବାରମ୍ବାର କୁହାଯାଇଥିଲେ ବି ପ୍ରଶାସନ କିଛି ବି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ମୁହାଣ ଖୋଳିଥିଲେ ଏବଂ ବନ୍ୟା ଜଳକୁ ସମୁଦ୍ରରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, ନିହାତି ଭାବରେ ଅଭାବନୀୟ କଥା ଆମେ କହିପାରିବା ଯେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ଗ୍ରାମବାସୀ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲାନି। ସ୍ଥାନୀୟ ଜନପ୍ରତିନିଧି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲେନି କି ପ୍ରଶାସନ ଉପରେ ଚାପ ମଧ୍ୟ ପକାଇଲେ ନାହିଁ, ଯାହାଫଳରେ ଯାହା ଲୋକମାନଙ୍କର ଆକଳନ ଥିଲା ଯେ ବର୍ଷା ହେଲେ ଗାଁରେ ପାଣି ପଶିବ, ଯେହେତୁ ମୁହାଣ ପୋତି ହୋଇଯାଇଛି, ସେୟା ହିଁ ଚିତ୍ର ଦେଖିବାକୁ ମିଳିଲା। ବର୍ତ୍ତମାନ ଚିତ୍ର କ'ଣ? ନିଜେ ମୁହାଣ ଖୋଳିବା ପରେ ବନ୍ୟା ଜଳ ପୁରା ସମୁଦ୍ରକୁ, ସେ ଦୃଶ୍ୟ ତ ପୁରା ଦେଖିବାକୁ ଆମେ ପାଉଛୁ, ଗାଁରୁ ପାଣି ଖାଲି ହେଲାଣି।
ହଁ, ଦେଖନ୍ତୁ, ମଧ୍ୟ ମୌସୁମୀ କହିପାରିବା ଯୋଉ ଲଗାତାର 3 ଦିନ ଲଗାତାର ବର୍ଷା ରହିଥିଲା, ବିଶେଷ କରି ନଦୀ ଯୋଗୁଁ ପାଣି ସ୍ତର ଚଢିଲା, ସବୁ ଜଳସ୍ତର ସବୁ ସମୁଦ୍ର ଭିତରେ ହେଲା। ଯେହେତୁ ବର୍ତ୍ତମାନ ସମୁଦ୍ର ମୁହାଣ ବନ୍ଦ ରହିଥିଲା, ଯାହାଫଳରେ ସେ ପାଣି ଯାକ ଯାହାଫଳରେ ଗ୍ରାମ ଭିତରୁ ହିଁ ପଶିବା ଆରମ୍ଭ କରିଥିଲା। ଯେହେତୁ ଯଦି ପ୍ରଶାସନ କହିବେ ସିଏ କରିବ, ତେଣୁକରି ନିଜେ ଭାବିଲେ ଯେ ଆମେ ନିଜେ ବଞ୍ଚିବା ତ ଆମେ ନିଜେ ହିଁ ମୁହାଣ ଖୋଲିବା। ସେ ଦୃଷ୍ଟିରୁ ନେଇକି ନିଜେ 7-8 ଖଣ୍ଡ ଗ୍ରାମ ଏକାଠି ହୋଇ ଜେସିବି ନିଜେ ଆଣିକି ନିଜେ ଡଙ୍ଗା ମାଧ୍ୟମରେ ମିନିମମ୍ 4-5 କିଲୋମିଟର ଯାଇକି ନିଜେ ନିଜେ ଉଦ୍ୟମରେ ପ୍ରଶାସନ ନ ଜଣେଇକି ନିଜେ ମୁହାଣ ଖୋଲିବା ଆରମ୍ଭ କଲେ, ଯାହାଫଳରେ ବର୍ତ୍ତମାନ ଆମେ ଦେଖୁଛୁ, ନିଜେ ବି ଆମେ ସ୍ପଟ ଅଛୁ, ଦେଖୁଛୁ ଆମେ ଯୋଉ ବନ୍ୟା ଜଳ ଯୋଉ ରହିଥିଲା ତା ଆସ୍ତେ ଆସ୍ତେ ସମୁଦ୍ର ଭିତରକୁ ଯିବାକୁ ଯାଉଛି।
ସରୋଜ, ଯୋଉଠି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିଲା, ବିଶେଷ କରି ଯେହେତୁ ଇଏ ପୁରା ପ୍ରଭାବରେ ନିଶ୍ଚିତ ଭାବରେ ଗଞ୍ଜାମ ଆମେ କହିବା ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଥିଲା, ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିଲା। ବିଶେଷ କରିକି ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବାର ରହିଛି ସେ ଅଞ୍ଚଳର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା ଏବଂ ଲୋକମାନଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଥିଲା। ଏଠି ଯାହା ପ୍ରଶ୍ନ ଉଠୁଛି କି ଲୋକମାନେ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ, କାହିଁକି?
ଦେଖନ୍ତୁ, ସେମାନେ ଯେ କହିବା ପାଇଁ ସେମାନେ ଏବେ ନାହିଁ, ତାଙ୍କେ ବହୁବାର ମାନେ ଗଞ୍ଜାମ କହିଲା ବେଳେ ପ୍ରତି ଅକ୍ଟୋବର ମାସରେ ହିଁ ବାତ୍ୟା ହଉ କି ବନ୍ୟା ପ୍ରତି ବର୍ଷ ଯୋଉଟା କି ଋଷିକୁଲ୍ୟା ଦେଇ ହିଁ ସବୁବେଳେ ସମୁଦ୍ରକୁ ପାଣି ଆସିଥାଏ। କିନ୍ତୁ ବାରମ୍ବାର କହିଲେ ଏବେ ନାହିଁ, ବିଗତ ବହୁ ବର୍ଷ ଧରି ଏମାନେ କହି କହି ଆସୁଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କ ଜ୍ଞାନକୁ ହେ ଜ୍ଞାନ କରୁଥିଲା। କିନ୍ତୁ ଶେଷରେ ବାଧ୍ୟ ହୋଇ ନିଜେ ହିଁ ନିଜେ ପଇସା ଖର୍ଚ୍ଚ କରି ନିଜେ 7-8 ଖଣ୍ଡ ଗ୍ରାମବାସୀ ନିଜ ଉଦ୍ୟମରେ ଏସବୁ ଆରମ୍ଭ କରିଛନ୍ତି। ଯେହେତୁ ଆମେ ଚେତନା ଦେଉଛନ୍ତି, ଯେହେତୁ ପ୍ରଶାସନ ନ ଶୁଣିଲେ ବି ଆମେ ନିଜ ଉଦ୍ୟମରେ କରିବୁ, ସେମାନେ ଏହା ଚ୍ୟାଲେଞ୍ଜ ନେଇକି ଏହା କରିଛନ୍ତି ଆଜିଠୁ।
ବିଲକୁଲ ଆମେ କହିପାରିବା କି ପ୍ରଶାସନ ଲୋକଙ୍କୁ ତାଙ୍କ ଭରସାରେ ଛାଡ଼ିଦେବା ଭଳିଆ ସ୍ଥିତି ଇଏ, ଯେ ଯଦି କିଛି ଅସୁବିଧା ହୁଏ ତେବେ ଲୋକମାନେ ନିଜ ବାଟ ନିଜେ ବାହାର କରିବେ ଏବଂ ଏ ଲୋକମାନେ ସେୟା ହିଁ କରିଛନ୍ତି। ଯେହେତୁ ନଦୀ ମୁହାଣ ବନ୍ଦ ହେଇଯାଇଥିଲା, ସେଥିପାଇଁ ବନ୍ୟା ଜଳ ଯେଉଁ ରହିଛି, ପ୍ରବଳ ବର୍ଷା ପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ବନ୍ୟା ଜଳ ଯେଉଁ ରହିଛି ସମୁଦ୍ରକୁ ଯିବା ବଦଳରେ ଗାଁ ଭିତରକୁ ପଶି ଆସିଥିଲା ଏବଂ ଲୋକମାନେ ନିଜ ଉଦ୍ୟମରେ ମୁହାଣକୁ ବାଟ ଖୋଲି ଏ ପାଣିକୁ ପୁଣି ସମୁଦ୍ର ଭିତରକୁ ନେବା ପାଇଁ ବାଧ୍ୟ ହୋଇଛନ୍ତି ଗୋଟେ ପ୍ରକାର। କିନ୍ତୁ ପ୍ରଶାସନକୁ ଜଣାଯାଇଥିଲା ଏ ବିଷୟରେ, ଆପଣ ଯାହା କହୁଛନ୍ତି ଏଥରକର କଥା ନୁହେଁ, ଇଏ ପ୍ରତିବର୍ଷର ଚିତ୍ର, ତା ବାଦରେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା, ଯେବେ କି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ କୁମାର ସାମଲ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ।